ଜଗତର ନାଥ କାଳିଆ ସାଆନ୍ତ ବଡ଼ ଦେଉଳରେ ବିରାଜମାନ କରିଛନ୍ତି।
ଆଜ୍ଞା। ହଁ, ଠିକ କଥା ସାର୍।
ମୋ ମାଲୋ, ମନ୍ଦିରରେ କଳା ଠାକୁର ଅଛନ୍ତି।
ଆଜ୍ଞା। ହଁ, ଜଗନ୍ନାଥ।
ଭକ୍ତମାନେ ହାତ ଯୋଡ଼ିକିରି କହୁଛନ୍ତି, ହେ କାଳିଆ ଠାକୁର, ଆମେ ଶୁଣିବାକୁ ପାଉଛୁ ଏ ରାତି ପାଇଲେ ଆପଣ ବଡ଼ ଦେଉଳ ଛାଡ଼ିଦେବେ, ରାତି ପାହିଲା ବେଳକୁ ଆପଣ ଆଉ ବଡ଼ ଦେଉଳରେ ନଥିବେ।
ହଁ, ହେ ପ୍ରଭୁ, ହେ ଠାକୁର, ହଁ ପ୍ରଭୁ, ଏ ନା
ନା ନା।
ହେ କାଳିଆ ଠାକୁର, କାହାର ମୁଖକୁ ଆମେ ଦେଖିବୁ?
ହଁ ହଁ।
କାହାର ନାମକୁ ଆଜି ଆମେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବୁ?
ହଁ,
କାଳିଆରେ ଆମକୁ ଛାଡ଼ି କରି ଯାଅ ନାହିଁ, ତମେ ଆମକୁ ଛାଡ଼ିକିରି ଯାଅ ନାହିଁ, ତମ ବିହୁନରେ ଆମେ ବଞ୍ଚି ପାରିବୁନି। ହେ କଳା ସାଆନ୍ତ, ଭକ୍ତ ଅଧୀନ ଭଗବାନ।
ଆମେ ବଞ୍ଚି ପାରିବୁ ପ୍ରଭୁ,
କାହିଁକି? ଯୋଉଠି ଭକ୍ତ ନାହିଁ ସେଠି ଭଗବାନ ନାହାନ୍ତି, ଯୋଉଠି ଭଗବାନ ନାହାନ୍ତି ସେଠି ଭକ୍ତ ନାହିଁ।
ଯୋଉଠି ଭଗବାନ ନା।
ଧନରେ ଭକ୍ତଟିଏ ହବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ଆଜ୍ଞା, କଣ ପରିଶ୍ରମ ଆଜ୍ଞା?
ଏ ବାପା, ଆମକୁ ଭାବ କରିବା ପାଇଁ ପଡିବ। ବୁଢିଆରେ, ତମ ଦି ଜଣଙ୍କ ଭିତରୁ ଜଣେ କିଏ ମୋ ପାଖରେ ଠିଆ ହୁଅ।
ନାଇଁ, ଆମର ଟିକେ ଠିଆ କର ମାରେ। ସର୍ବପ୍ରଥମେ ଭାବ କରିବୁ, ଭାବ କଲେ ଯାଇକି ଜଗନ୍ନାଥ ଦାସ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା କଲମ କଲେ।
ହଁ, ଦାସ
ପୁରୀ ନିକଟରେ ଯାହା ଘର, କପିଳେଶ୍ୱରପୁର ଶାସନ ଚତୁର୍ଥ ସହରେ ଯେ ବାସସ୍ଥାନ କରନ୍ତି, ଯେ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ
କପିଳେଶ୍ୱର ଆଜ୍ଞା,
ହଁ ହଁ।
ଯେ ଅତି ବଡ଼ି ଉପାଧି ପାଇଛନ୍ତି ହେ, ଯେ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ। ବାବାରେ, ଆଜି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ କଲମ କଲେ।
ଆସୁ ଗୋଟା ପଦ ଲୋଚି
କଣ କହିଲେ? କହିଲେ ଭାବରେ ପ୍ରୀତି
ନାହିଁ
ନାହିଁ ଯାହାର
ନାହିଁ ଯା ସେଟା।
କିଆହୁଁ ପାଇ ବବୟର।
କହିଲେ ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟରେ।
ସେ
ଯାହାର ଭାବ ନାହିଁ ସେ ଭଗବାନଙ୍କର ପାଦ ଧରିପାରିବା ଆଜ୍ଞା? ଭଗବାନ ତାକୁ ଧରା ଦେବେ? ଅଭିନ ସୁନ୍ଦର ଅଭିରାମ ପରମହଂସ କରମଳା ଚନ୍ଦ୍ରର କବି ଆଜ୍ଞା କଣ ଲେଖିଲେ?
ମୋ ପ୍ରଭୁ କଣ କହିବେ?
କହିଲେ ଭାବ ବିନୋଦିଆ ଠାକୁର
ଆଏ ଜୀବ ଜୀବନ
ତ ବାନ୍ଧିରେ
ଗହି ଶରଣ ଗଲେ
କର
କାରଣ।
ରେ ଭାବ ବିନୋଦିଆ ରେ ଚିର ଚିନ୍ମୟ ରେ ଗୋବିନ୍ଦରେ ଗୋପାଳରେ ମଧୁସୂଦନ, ହେ ନିର୍ବିକାର ପରମ ବ୍ରହ୍ମ ପରାତ ପର ଚିର ଚିନ୍ମୟ କାଳିଆ ଠାକୁର,
ହଁ,
ହଁ।
ମତେ ଭାବ ଜଣା ନାହିଁ, ମତେ ଭକ୍ତି ଜଣା ନାହିଁ, କାଳିଆରେ ମତେ କରୁଣା କର, କରୁଣା କର ହେ।
ନା ନା। ନା ନା। ହେ।
ପତିତ ପାବନ ବାନା ଭୋଜ
ନା। ନୋ।
ମୋହି
ନାଇଁ ଶୁଣିନି ମନ।
ଆଶ୍ରା କରିଅଛି କେବଳ ଭକ୍ତି ପାଇବା।
ହେ ପ୍ରାଣ।
କହିଲା ପତିତ ପାବନ ବାନା ମୋ ଯହୁଁ ଶୁଣିଲି ମୁହିଁ। ହେ ବଳିଆର ଭୁଜ, ଆପଣଙ୍କୁ ଅନେକ ଡାକନ୍ତି, ହେ ପତିତ ପାବନ,
ହେ ଠାକୁରେ, ହଁ,
ହେ ପତିତ ପାବନ, ରକ୍ଷା କର, ରକ୍ଷା କର ହେ।
ହେ।
ହେ ପ୍ରଭୁ ଜଗନ୍ନାଥ, ତମ ବାନା ଉଡୁ, ବାନା ଉଡୁ, ତମ ବାନା ଉଡୁ।
ଧନରେ ପ୍ରଭୁଙ୍କର ନାଁ କାହିଁକି ଜଗନ୍ନାଥ ହେଲା
ନା, ସତ କଥା ତ। କାଇଁ ରାମନାଥ ହେଲାନି? କାଇଁ ବାପା କ୍ଷୀରଚୋରା ଗୋପୀନାଥ ହେଲାନି? କାଇଁ ଜଗନ୍ନାଥ ହେଲା?
ଆଜ୍ଞା?
Because
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ନା ଜଗନ୍ନାଥ କାହିଁ?
କଣ କଲେ? କହିଲେ ମୁଁ ହିଁ ଜଗତ ତୁ ହିଁ,
ନାଥ, ମୁହିଁ ଜଗତ ତୁହି ନାଥ, ଜଗତ ତୁହି ନାଥ, ମୁହିଁ ଜଗତ ତୁହି ନାଥ, ମୋ ନାମ ଜଗନ୍ନାଥ, ତେଣୁ ମୋ ନାମ ଜଗନ୍ନାଥ।
ମୁଁ ହିଁ ତେଣୁ
ଅନା ଅନା
ମୁଁ ହିଁ ଜଗତ ତୁହି ନାଥ, ତେଣୁ ମୋ ନାମ ଆଜ୍ଞା କହିଲା ଜଗତ ରୂପେ ହରି।
ହଁ, ଠିକ। ଜଗନ୍ନାଥ। ଆଚ୍ଛା ସାର୍।
ହଁ।
ହଁ।
ଏ ଧନ ଏଠିକି ଟିକା ଚାରି ଯୁଗ, ଯୁଗ ହେଲା ସତ୍ୟ, ଯୁଗ ହେଲା ତ୍ରେତୟା, ଯୁଗ ହେଲା ଦ୍ୱାପର, ଯୁଗ ହେଲା ଇଏ ଚାରି ଯୁଗରେ ଭଗବାନଙ୍କର ପାଦ କିଏ ଧୋଇଥିଲେ?
ତାପରେ? ଯୁଗ ହେଲା। କଳି। ଆଚ୍ଛା ସାର୍।
କଣ?
ଇଏ ତିନି ଯୁଗରେ ପ୍ରଭୁଙ୍କର ଗୋଡ ହାତ ପାଦ ସବୁ ଅଛି, କଳି ଯୁଗରେ କାହିଁ ଜଗନ୍ନାଥଙ୍କର ହାତ ପାଦ ରହିଲାନି?
ଚାରି ଯୁଗରେ କହୁଛି, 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 ଆପଣ ବସନ୍ତୁ।
ନାଇଁ, ଚାରି ଯୁଗ ଯାକରେ ତ ପ୍ରଭୁଙ୍କର ହାତ ପାଦ ରହିଲା, କଳି ଯୁଗରେ କି ପାପ କରିଥିଲା ଜଗନ୍ନାଥ ଖଣ୍ଡିଆ ହେଇକି ଦାରୁ ବ୍ରହ୍ମ ହେଇକି ବସୁଛନ୍ତି?
ଆଜ୍ଞା, ୟାରି ଉପରେ ଆଜି ପ୍ରସଙ୍ଗ ଯିବ।
ଆଜି ପ୍ରସବ ଏଇଥରେ ଯିବରେ ପୁଅ।
ଏ ପୁଅ।
ଆଜ୍ଞା।
ଆପଣ ମାନଙ୍କର କବି ସୁନ୍ଦର ଭାବରେ କଲମ କରୁଛନ୍ତି ଆଜ୍ଞା।
କିଏ ସେ? ହଁ।
କଣ କଲମ କଲେ?
କଲମ।
ନା ମହାନାଟକରେ ହନୁମାନ ଜି ଲେଖିଲେ।
ଗୋଟା ପଦ।
ମହାନାଟକ ଶ୍ଲୋକ। ମହାନାଟକରେ କଣ ଲେଖିଲେ? କହିଲେ ଏ ଲଜିଆ କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ
ତନୟା ହେ ହେ
କନ୍ୟା ନିରୂପମ ତୟା ବେଜିରେ
ରାମଚନ୍ଦ୍ର।
ପାଣି ଗ୍ରହଣ ସମୟେ ଯାୟସୀ ଜାତ ରୋଷା। ସାର୍ଧ ଖଳବତୀ ମଧ୍ୟମା ଦିଗନ୍ତ। ସମ୍ମାନୀୟ ମୋର ରୁଣ୍ଡି ଭୂତ ଥିବା ବିଦ୍ୱାନ କଦମ୍ବ।
ବାବା।
ଆଜ୍ଞା।
ହଁ।
ମହାନାଟକରେ ମଉସା ହନୁମାନ ଜି ଲେଖିଲେ।
ହନୁମାନଜୀ। ଓ। କଣ?
କଣ ଲେଖିଲେ?
ହାତ ପାଦ।
ନା ଆପଣ ମାନେ ସମସ୍ତେ ଜାଣନ୍ତି ଯେ ଜନକ ରାଜାଙ୍କର କନ୍ୟା ହେଲେ କିଏ ସେ? ନା ଜାନକୀ।
ଜାନକୀ ମା।
ବା ମଉସା ମୈଥିଳୀ ନହେଲେ ସୀତା।
ମୈଥିଳୀ। ନହେଲେ ବୈଦେହୀ।
ବୈଦେହୀ ଯୋଜନ ଗନ୍ଧା।
ଜାନକୀ।
ସୀତାଙ୍କର ଛଅଟା ନାମ। ଆଁ? ଏ ବାପା, ବୟସ ତ ପଡିଯାଇଛି, ଚୋର ହେଇଯାଇଛି, ତେଣୁ ମତେ କ୍ଷମା କରିବେ।
ଭଞ୍ଜ। ଆଜ୍ଞା।
ଆଜି ଜନକ ନନ୍ଦିନୀ ଜାନକୀ ମହାନାଟକରେ ହନୁମାନ ଜି ଲେଖିଲେ।
ହଁ। ବାহ। ହେ। କଣ?
କହିଲେ ଜାନକୀ ଗୋଟିଏ ଝିଅ ନୁହଁ।
ଆଉ?
ଜନକ ରାଜାଙ୍କର ଗୋଟିଏ ଝିଅ ନୁହଁ।
ତାହେଲେ କେତୋଟି?
ନା ତାହେଲେ କେତୁଟା ଝିଅ? ନା ଲଜିଆ, କିରୀତି, ଜନକ, ତନୟା। ଜଣେ ହେଲେ ଲଜିଆ, ଜଣେ ହେଲେ କୀର୍ତ୍ତି, ଇଏ ଜଣେ ହେଲେ ଜାନକୀ ହେ।
ହଁ ହଁ। ହଁ ହଁ। ହେ।
ଇଏ ତିନି ଜଣ ଯାକ ଆଜ୍ଞା ଆଜି ଯୌବନ ଅବସ୍ଥାରେ ଅଛନ୍ତି।
ବାବା।
ଶିବ ଧନୁ ଥୁଆ ହୋଇଛି।
ଥୁଆ ହେଇଛି ଭଞ୍ଜ।
ରାଜା ଜନକ ପଣ କରିଛନ୍ତି, ଯୋଉ ବୀର ଇଏ ଶିବ ଧନୁ ଭାଙ୍ଗିବ, ମୋ କନ୍ୟା ଜାନକୀ କି ସେ ସ୍ୱୟଂବର ହେବ।
ବେଶ। ବାহ।
ଯିଏ ଶିବ ଧନୁ ଟେକିବ, ମୋ ଝିଅ ଜାନକୀ କି ସେ ବିବାହ କରିବ।
ବାহ। ଦଶ।
ଆଜ୍ଞା, ଏ କଥା ଚତୁର୍ଦିଗରେ ବିଚ୍ଛୁରିତ ହୋଇଗଲା।
ହଁ।
ଏ କଥା ଜାଣିଲେ ଗୁରୁ ବିଶ୍ୱାମିତ୍ର। ଗୁରୁ ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ଜୀବ ପରମକୁ ଛାଡି ରହିପାରେ ନା, ପରମ ଜୀବକୁ ଛାଡି ରହିପାରେ ନା।
ରହିପାରିବନି। ସତ କଥା।
ଇଏ ସୀତା ବିନା ରାମ, ରାମ ବିନା ସୀତା, ଇଏ କେହି କାହାକୁ ଛାଡିକିରି ରହିପାରିବେନି। ମତେ ଯିବାକୁ ହବ। କୋଉଠିକି?
ଦଶରଥ।
ନା ଆଜି ଦଶରଥଙ୍କ ପୁରକୁ ଯିବାକୁ ହବ। କାହିଁକି ନା ରାମ ଭଗବାନ ଅନୁଜ ଲକ୍ଷ୍ମଣ ମଉସା ସେ ଆଜି ଛୋଟ ପିଲା, ଇଏ ସର ବସିକିରି ସଳଖୁଛନ୍ତି ଦୁଆର ମୁହଁରେ।
ବାବା।
ଏତିକି ବେଳେ ଗୁରୁ ବିଶ୍ୱାମିତ୍ର ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଛନ୍ତି, ଯାଉଛନ୍ତି ଅଯୋଧ୍ୟା ନଗରୀ। ଧନରେ କେମିତି ଗଲେ? କହିଲା ଜୟ ଗୋବିନ୍ଦ ଗୋପାଳ ବାସୁଦେବ
ବଡ଼ ନନ୍ଦ ଦୁଲାଳ କୃଷ୍ଣ ହରେ, ଜୟ ଗୋବିନ୍ଦ ଗୋପାଳ ବସୁଦେବ ନନ୍ଦ କୁମାର କୃଷ୍ଣ ହରେ।
ଜୟ ଗୋବିନ୍ଦ
ଗୋପାଳ ବସୁଦେବ ନନ୍ଦ କୁମାର କୃଷ୍ଣ ହରେ।
ଜୟ
କୃଷ୍ଣ ହରେ ଜୟ ରାମ ହରେ, ଜୟ କୃଷ୍ଣ ହରେ ଜୟ ରାମ ହରେ,
ବିଶ୍ୱାମିତ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆଜି ଯାଇକିରି ଅଯୋଧ୍ୟାରେ ପହଞ୍ଚି ଯାଉଛନ୍ତି।
ଜୟ
ଦେଖିଦେଲେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ମୋର ଏଇଠି ଆପଣମାନଙ୍କୁ କହିବାର କିଛି ଅଛି, ପାଲା ତ ସରିଯାଉଛି ଆଜ୍ଞା।
ଅଛି।
ଯିଏ ସ୍ୱୟଂ ଭଗବାନ, ଯିଏ ମର୍ଯ୍ୟାଦା ପୁରୁଷ, ଯିଏ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ଯିଏ ଅବତରଣ କରିଥିବା ପୁରୁଷ, ସେ ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କୁ ଦେଖିଦେଲେ ଆଜ୍ଞା, ମାନବ ଶରୀରରେ ଯାତନା, ସେ ତ ଭଗବାନ, ତାହେଲେ ଗୁରୁଙ୍କୁ କାହିଁ ସେ ମୁଣ୍ଡିଆ ମାରିଲେ?
ରାମ, ବାহ, ବେଶ ବେଶ, ହଁ ନିଶ୍ଚିତ ନା ସତ ତ।
ହଁ, ଯିଏ ସ୍ୱୟଂ ଭଗବାନ ସେ ଆଜି ଗୁରୁଙ୍କୁ କେମିତି ସମ୍ମାନ ଦଉଛନ୍ତି?
ହଁ, ଇଏ ଲୀଳାଦି ପୁରୁଷ ସେ ପୁଣି ଆହୁରି ଗୁରୁ।
ହଁ, ଗୁରୁଙ୍କୁ ଦେଖିଦେଲେ। ହଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ହଁ ହଁ, ପଦା ପଦା ଶୁଣ।
ହଁ, କଣ କଲେ?
ହଁ ହଁ,
କହିଲେ ଗୁରୁଙ୍କ ପାଶେ ଉଭା
ହୋଇ,
ଗୁରୁଙ୍କ ପାଶେ ଉଭା ହୋଇ,
ଗୁରୁ
ଗୁରୁଙ୍କ ପାଶେ ଉଭା ହୋଇ,
ଏ ଗୁରୁଙ୍କ ପାଶେ ଉଭା ହୋଇ,
ଯୁଗଳ ଶିରେ ଦେଇ,
ଏ କର ଯୁଗଳ ଶିରେ।
କହିଲେ ଗୁରୁଙ୍କ ପାଶେ ଉଭା ହୋଇ କର ଯୁଗଳ। ପୁଣି ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ?
ଦାସ ପୁଅ।
କହିଲେ ସଭୟ ସମୀପେ ବସିବ।
ହେ
ସଭୟ ସମୀପେ ବସିବ,
ସଭୟ ସମୀପେ ବସିବ,
ସଭୟ ସମୀପେ ବସିବ,
ଚରଣ ଅଗ୍ରଣ ଦିଶିବ, ଚରଣ ଅଗ୍ରଣ।
ଆଜିକାଲି ପିଲା ଆଜ୍ଞା ଆଉ ଗୁରୁଙ୍କୁ ପୂଜା କରୁଛନ୍ତି?
ଆଜ୍ଞା। ନାଇଁ, ଆଉ ଗୁରୁ ପୂଜା ହଉନାହିଁ।
ମୋ ଭାଇମାନେ, ଆଜିକାଲି ପିଲା ପିଲା କଥା ଛାଡ଼, ଆଉ ଗୁରୁଜନଙ୍କ ପ୍ରତି ସଦ୍ଭାବ ଅଛି?
ଏ ହଁ, ଆ ଗୁରୁକୁ ଦେଖିଲେ ଆଉ ଭାବ ନାହିଁ ଗୁରୁଜନ
ଆମର ଆଗ କାଳରେ କବିମାନେ କହନ୍ତିନି, ପିଲା ଯଦି ଦେଖିବେ ଗୁରୁଦେବ ଆସୁଛନ୍ତି, ପିଲା କଣ କରିବେ?
କଣ। ହଁ, ସାଇକେଲରୁ ଓହ୍ଲେଇ ପଡେ।
କହିଲା ଏ କିଛି ଦିନ ଶୋଇ ଶୋଇ,
ଏଇ କିଛି
ଦିନ ଶୋଇ ଶୋଇ,
କିଛି ଦିନ ଶୋଇ ଶୋଇ,
ଏଇ
କିଛି ଦିନ ଶୋଇ ଶୋଇ, ନଇଁ ନଇଁ, କିଛି ଦିନ ନଇଁ ନଇଁ,
କିଛି ଦିନ କିଛି ଦିନ ଠିଆ
ଠିଆ ଠିଆ,
କିଛି ଦିନ ଠିଆ ଠିଆ,
କିଛି ଦିନ ଠିଆ ଠିଆ,
ଏ କିଛି ଦିନ ଠିଆ ଠିଆ,
କିଛି ଦିନ ମୋଟେ ନାହିଁ,
କିଛି ଦିନ ମୋଟେ।
ଗୁରୁଦେବ, ଗୁରୁଦେବ ମୁଣ୍ଡିଆ ମାରୁଛି ଗୁରୁଦେବ।
ରବେ। ପିଲା ଦେଖିବେ ଗୁରୁ ଆସୁଛନ୍ତି, ଅତି ଭୟ ଆଜ୍ଞା, କଣ କରିବେ? ହେ ଗୁରୁ ଆସୁଛନ୍ତି।
ପଡିଯିବା।
ମୋ ପୁଅ କଥା ମୁଁ କହୁଛି, ଏଡେ ବକଟେ ସକାଳ ହେଲେ କହିବ ମମି ଟ୍ୟୁସନ ଯିବି। ଯେମିତି ଗୁରୁମାକୁ ଦେଖିଦେଲା ଭୟରେ ଆସିକିରି କବାଟ କଣାରେ।
ଏ ବାପା,
କିରେ ଗୁରୁଙ୍କ ପଛରେ ଭାରି ଭଡ଼ ଭଡ଼ ହଉଛୁ, ଗୁରୁ ଆସିଲେ କାହିଁ ଲୁଚୁଛୁ?
ହଁ, କାଇଁ ଲୁଚୁଛୁ?
ଆଜ୍ଞା ଲମ୍ବ ହେଇ ଶୋଇପଡ଼ିବେ କିଛି ଦିନ ନଇଁ ନଇଁ।
ହଁ,
ଆଉ ଟିକେ ପିଲା ଉପରକୁ ଉଠିବେ ଆଜ୍ଞା।
ଉଠିଲା। ସାର୍ ନମସ୍କାର।
ଶୁଣ ଶୁଣ, ପୁରୁଷ ନା ନାରୀ? କ୍ଲିବଲିଙ୍ଗ। ଜଗନ୍ନାଥ ନୁହନ୍ତି ନାରୀ, ଜଗନ୍ନାଥ ନୁହନ୍ତି ପୁରୁଷ।
ପୁରୁଷ।
ଜଗନ୍ନାଥ ଶୁଣନ୍ତୁ ଆଜ୍ଞା, ହଁ, ସର ବିଦ୍ଧ କଲା, ବିଦ୍ଧ କଲା। ଶୁଣନ୍ତୁ, ଇଏ ତ ଅନେକ କଥା କହୁଛି। ହଁ, ମୋ ଶୁଣନ୍ତୁ ଭାଇ, ଶୁଣନ୍ତୁ, ମୁଁ ଏଇନା ମଙ୍ଗଳାଚରଣରେ ଅଛି, ଟିକେ ଆଗକୁ ଯାଏ ଆଉ ଯିବି, ବସନ୍ତୁ।
ହଉ ହଉ ହଉ, ଟିକେ ଟିକେ ଆମର ହିଟ୍ ହେଇଯାଉଛି।
ହଁ ହଁ, କାହିଁକି ନା ସ୍ୱରଟା ପଡ଼ିଛି ବୋଲିକିରି ମୁଁ ଧୀରେ ଧୀରେ ଯାଉଛି,
ନାଇଁ ନାଇଁ, ଠିକ ଆଜ୍ଞା।
ଧୀରେ ଧୀରେ ଯାଉଛି। ଆପଣଙ୍କ ପ୍ରଶ୍ନର ଉତ୍ତର ପାଇବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ନା
କାଉଳା ବାଉଳା ହେଲେ ଉତ୍ତର ପାଇପାରିବେନି।
ନା, ସତ କଥା।
ଧୀର ପାଣି ପଥର କାଟେ, ଧୀରେ ଧୀରେ ଗଲେ ଉତ୍ତର ପାଇବ
ଗାୟକ ଗାୟକ ମୁଣ୍ଡ ଗୋଧି ମୁଣ୍ଡ କେତେବେଳେ କୁଆଡେ କଣ ହେଇଯିବ ଠିକ।
ଆଜ୍ଞା।
ହଁ,
ଆଜି ପିଲା ଯେତେବେଳେ ବଡ ହୋଇଯାଏ, ସେତେବେଳେ ଆଉ ଗୁରୁଙ୍କୁ କଣ ଆଜ୍ଞା ମୁଣ୍ଡିଆ ମାରିବ?
ଟିକେ ସାର୍ ନମସ୍କାର, ସାର୍ ନମସ୍କାର।
ଠିଆ ଠିଆ ଦଣ୍ଡବତ। ଯେତେବେଳେ ଚାକିରି ଆସନରେ ବସିଥିବ, ଗୁରୁ ବୁଢା ହେଇଯାଇଥିବେ, ଗୁରୁ ଆସି ପହଞ୍ଚିଗଲେ ଆଜ୍ଞା, ସେତେବେଳେ ମୋଟେ ନାହିଁ
ଆଉ ନାହିଁ, ଆଉ ହଁ,
ଗୁରୁଙ୍କ କାନ୍ଧରେ ହାତ ପାଇ ଆଜ୍ଞା ଆସ ଯିବା।
ଆସ।
ତେଣୁ ଗୁରୁଙ୍କ କାନ୍ଧରେ ପିଲା ଶେଷରେ ହାତ ପକେଇବେ।
ହାତ ପକେଇବ।
ଜଗନ୍ନାଥ ଦାସ କହିଲେ ଗୁରୁଙ୍କୁ ନମଣେବ
ବନର ଗୁରୁ ହିଁ ସାକ୍ଷାତ
ଈଶ୍ୱର, ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ଈଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁଦେବ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ଜଗତକୁ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ଦେଖ।
ଶିଷ୍ୟ ଜାଣି ରଖ।
ଯଦି ନିଜକୁ ଗୁରୁ କଲ, ଇଏ ସଂସାରରୁ ତମେ ଭାସିଗଲ ରେ।
ହେ ହେ।
ଶିଷ୍ୟ
ସବୁବେଳେ ପାଇଁ ନିଜେ ଶିଷ୍ୟ ହୁଅ। ଯଦି ଶିଷ୍ୟ ନୁହଁ, ଗୁରୁ ଆସିବେ କୋଉଠୁ?
ନାଇଁ, ସତ
ଇଏ ପରା କଳିଯୁଗ ଅଭିରାମ ପରମହଂସ କହିଲେ କଳିର କି କହିବି
ଗୁଣ ଗୁରୁ ହୋଇବେ ପଣ ପଣ, ଗୁରୁ ହୋଇବେ ପଣ ପଣ, ଗୁରୁ ହୋଇବେ ପଣ ପଣ।
ଆହା,
ଶିଷ୍ୟ ଯେ ନଥିବେ ଗୋଟିଏ, କାହୁଁ ଆସିବେ ଗୁରୁଦେବେ? ଆଜ୍ଞା, ସମସ୍ତେ କହିବେ ଏତିକି ଟିକେ ବିଦ୍ୟା ଭାଇ ଯିଏ ଜାଣିଲା, ସେ କହିଲା ମୋ ଠାରୁ ପଣ୍ଡିତ ଇଏ ସଂସାରରେ ଆଉ କେହି ନାହାନ୍ତି।
ସାରେ, କଳି ଯୁଗରେ ଗୁରୁ ମାଳ ମାଳ, ଶିଷ୍ୟ ଅଳ୍ପ।
ତେଣୁ ସେ ଯାହା ହଉ, ଆଜି ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମନୟନ ମଉସା ଅଯୋଧ୍ୟାରେ ବସିଛନ୍ତି, ସର ଟିକେ ବସିକିରି ସଳଖୁଛନ୍ତି।
ସଳଖୁଛନ୍ତି।
ଇଏ ଗୁରୁ ବିଶ୍ୱାମିତ୍ର ଯାଇ ଦଣ୍ଡାୟମାନ ହେଲେ।
ହେ ହେ।
ଧନରେ ପଇସାଟା ଗୋଟେ ବଡ କଥା ନୁହଁ। ଗୋଟେ କଳାକାର ତ ଜୀବନରେ ଅନେକ ମଞ୍ଚରେ ଅନେକ ଜିନିଷ ପାଏ। ଗୋଟେ ଖୁସିର କଥା, ୟାଙ୍କ ବୟସ କେତେ, ମଉସା ଘର କୋଉଠି, ସେ ପଡି ଉଠିକିରି ଆସୁଛନ୍ତି ପାଲା କଳାକାର ମାନଙ୍କୁ ଉତ୍ସାହ ଦବା ପାଇଁ। ନା ସେ ପଇସା ଦେଇଦେଲେ ଗୋଟେ କଳାକାରର କର୍ମ ପୁରି ଯାଏ ନା। ସେ ଯାହା ହଉ, ଆଜି ସ୍ୱୟଂ ଭଗବାନ ମୋ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବେ। ତାହେଲେ କେମିତି କରିବେ? କହିଲା ତପନ ବନ୍ଧୁ ରେ କନ୍ୟା
ନା ମଲ୍ହ
କନ୍ୟା ଯସ୍ୟ ଦଶାହାର ରିପୁନାଥ ଇଏ ସାହାକାନ୍ତ ବରଦତ ଭବ।
ରିପୁନାଥ
ହଁ,
ଶ୍ରୀମନ ସତ୍ୟନାରାୟଣ ମୋ ମାଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ସେମାନଙ୍କର ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ ଏବଂ ନବଗ୍ରହ ସମସ୍ତେ ଶାନ୍ତି ଭବନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ଆନନ୍ଦ କୁମାର।
ହରି ବୋଲ।
ଆଜ୍ଞା ଶୁଣ, ମୁଁ କହିଛି ଜଗନ୍ନାଥ ନୁହଁ ନାନୀ ନା ନୁହଁ ପୁରୁଷ। ଆଜ୍ଞା, ଭଗବାନଙ୍କୁ ତମେ ଯେମିତି ଡାକିବ ଭଗବାନ ସେମିତି ତମକୁ ଦର୍ଶନ ଦେବେ।
ଯେ ଯେମିତି
ପୁରୁଷ ଭାବରେ ଡାକିଲେ ପୁରୁଷ ହୋଇ ଦର୍ଶନ ଦେବେ, ସ୍ତ୍ରୀ ଭାବରେ ଡାକିଲେ ସ୍ତ୍ରୀ ହୋଇ ଦର୍ଶନ ଦେବେ।
ବାସ୍ ଦେବେ।
ଭଗବାନ ନାରୀ ରୂପ ହୋଇଥିଲେ।
ଆଉ
କାଲି 3 ଦିନ ପାଲାର ଆଲୋଚନା ହେଇଛି। ଭଗବାନ ଯେତେବେଳେ ଜାରା ଶବରକୁ, ଜାରା ଶବର ହାତରେ ଶିଆଳି ଲତା ମୂଳରେ ଭଗବାନ ଶୟନ କରିଛନ୍ତି।
ବା ଶୟନ କରିଛନ୍ତି। କଲା ଦ୍ୱାପର ଯୁଗର ଅବସାନ କାଳେ ଶିଆଳି ଲତାର ତଳେ,
ଶୁଣ,
ଏ ଶିଆଳି ଲତାର ତଳେ ଆରେ ଭଲା, ଶିଆଳି ଲତାର ତଳେ।
ଆରେ ମୃଗ ଭାବି ସେ ଜାରା ଶବର,
ଠିଆ ହେଇଯା।
ହେ ମୃଗ ଭାବି ସେ ତାର ଶବର।
ଆରେ ବାଣ ବିନ୍ଧେ ତତ କରେ, ଆରେ ମାନସରେ ତୁ
ଆରେ ଚାହା, ଏଇମାନଙ୍କୁ ହିଁ କହନ୍ତି ପାଳିଆ।
ଆଜ୍ଞା
ପାଳିଆ ଦେଖିବେ ଯଦି ଗାୟକର ଟିକେ ଦବିଗଲା, ସେ ପାଳିଆ ଯଦି ଗାୟକର ଶୂନ୍ୟ ସ୍ଥାନକୁ ପୂରଣ ନ କଲେ ତାହେଲେ ସେ କି ପାଳିଆ? ଗୋଟେ ଗାୟକ ପାଳିଆ କାହିଁକି ରଖେ ନା ତା ବିପଦ ଆପଦରେ ତାକୁ ସାହାଯ୍ୟ କରିବା।
ଆଜ୍ଞା,
ଗାୟକର କଣ୍ଠ ପଡ଼ିଯାଇଛି, ଗାୟକ କହିପାରୁନି, ଯଦି ଗୋଟିଏ ପାଳିଆ ମୋ ଭାଇ ତାର ଉତ୍ତର ଦେଇଦେଲା, ସେ ଗାୟକର ଗର୍ବ ନୁହଁ। ମୁଁ ଆଶୀର୍ବାଦ କରୁଛି ସୁର ଭାଇରେ, ତୋ ସାନ ଭଉଣୀ ଚିନୁ ତତେ ଆଶୀର୍ବାଦ କରୁଛି, ଭଗବାନ ତୋର ଚାରି ବାହାକୁ ଏମିତି ଅକ୍ଷୟ ରଖନ୍ତୁ, ଏମିତି ମରିବା ପର୍ଯ୍ୟନ୍ତ ମୋ ପାଖରେ ଥା।
ଯାହାହେଲେ ମୋର ମୁଁ ଛେଳି ପାଳିଆ। ହଁ ହଁ, ଆଚ୍ଛା ସାରେ, ସେ ଯୋଉ ଜାରା ଶବରଟା ବିଦ୍ଧ କଲା ସରପଟକୁ ପାଦରେ, ଜାରା ଶବରଟି କିଏ?
ବୋଲ। ହଁ, ଆଉ ଆଜି ତ ଏଇଥିରେ ପାଲା କରିବି, ଆଉ କାହିଁ ସିଆଡ଼ିକି ଯିବି?
ଆଜି ପାଲା ହେଇପାରିବନି, ଆଉ ପାଲା ହେଇପାରିବନି। ହଁ,
ଆପଣ ଗୋଟାଏ କଥା ପଚାରୁଛନ୍ତି।
ଆଉ 5 ଜଣ ଭାଇ ଅଛନ୍ତି, ସେ କଣ ଜାଣିବେ?
ଶୁଣ, ମୁଁ ଯେତିକି ଜାଣିଛି ସେତିକିର ଉତ୍ତର ଦେବି, ଅଧିକା ନୁହେଁ।
ବହୁତ ଡିଷ୍ଟର୍ବ, ଜାଣିନାହାନ୍ତି।
ଯେତିକି ଜାଣିଛି ତମ ପାଖରେ ତମର ଥାଉ। ହଁ ଆଜ୍ଞା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ।
ହଁ ଥାଉ, ଆମର ଚାଲ, ମୁଁ 5 ଜଣଙ୍କ ଦେଉଥାଇ ବଳେ।
ପୂର୍ବ ଜନ୍ମରେ ଜାରା ଶବର ଜଣେ ଗନ୍ଧର୍ବ ଥିଲା, ଭଗବାନଙ୍କ ହାତରେ ଅଭିଶପ୍ତ ଥିଲା।
ହେ ହେ ହେ, ବାহ
ଭଗବାନଙ୍କ ପାଦକୁ ମାରିଲେ ସେ ଯାଇ ଉଦ୍ଧାର ହବ। ଯେମିତି ପୁତନା ରାକ୍ଷସୀ ମରିବା ପାଇଁ ପୂର୍ବ ଜନ୍ମରେ କେତନା ହେଇକିରି ଥିଲା।
ବାସ୍, ବାସ୍।
ସ୍ତନ ଯୁଗଳରେ ବିଷ ଭରିବାରୁ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ।
କହିଦଉନ ବାଳି ପୁଅ ଅଙ୍ଗଦ ହେଲା ଜାରା ସବର।
ସାରିକି ଜାଣ ଆଜ୍ଞା।
ହଁ ହଁ,
ହଉ ଏ ପୁଅ, ଆଜି ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସର ବସିକିରି ସଳଖୁଥିଲେ।
ପିତୃ ଅହଙ୍କାର ପିତୃ। ହଁ ଦେଇ। ହଁ ହଁ।
ଇଏ ଗୁରୁ ବିଶ୍ୱାମିତ୍ର ପ୍ରବେଶ ହେଲେ। ଗୁରୁ ଯାଇ ପହଞ୍ଚିଗଲେ, ଡାକିଲେ ରାମରେ
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ।
ରାମ ଯଶସ୍ୱୀ ଭବ। ରାମ
ଲକ୍ଷ୍ମଣ, ଆରେ ଗୁରୁ ମୁଣ୍ଡିଆ ମାରିଦେ।
ରାମରେ, ମୁଁ ବଡ ଆଶା ନେଇକିରି ଆସିଛି, ମୁଁ ତତେ ନେଇକିରି ଗୋଟେ ଜାଗାକୁ ଯିବାକୁ ଚାହୁଁଛି।
ପ୍ରଭୁ କଣ କୁହନ୍ତୁ ପ୍ରଭୁ? ଚାଲନ୍ତୁ ଗୁରୁଦେବ, ଆପଣଙ୍କ କଥା କଣ ମୁଁ ରଖିବିନି?
ଆଜ୍ଞା ଗୁରୁ ଏଠି କପଟ କଲେ ମଉସା, ଗୁରୁ କଥା ଖୋଲିଲେନି, ଧରିଲେ ରାମକୁ, ଧରିଲେ ଲକ୍ଷ୍ମଣକୁ।
ଲକ୍ଷ୍ମଣ
ରାଜା ଦଶରଥଙ୍କୁ କହିଲେ ହେ ରାଜା, ସନ୍ଧ୍ୟା ପୂର୍ବରୁ ଆପଣଙ୍କର ଦୁଇ ପୁତ୍ରକୁ ମୁଁ ଫେରାଇ ଆଣିବି।
ବାପା ବାପା, ଆମେ ଗୁରୁଙ୍କ ସାଙ୍ଗରେ ଯିବୁ।
ଧରିଲେ ରାମ ଲକ୍ଷ୍ମଣକୁ, କହିଲା ଏ ଶୁଣିବ ଗୁଣିକ ଜନକୀ,
ବୋଲେ ହୋଡେ,
ଆହାରେ ହି କରି ମନ କନକି।
ବୋଲେ ହୋଡେ,
ଧୀରେ ଧୀରେ ଗୁରୁ ଗଲେ କି,
କି ବୋଲେ ହୋଡେ,
ବୋଲେ
ଆହା ଅରଣ୍ୟ ପଥରେ ଜାଣକି।
ବୋଲେ ହୋଡେ
ଓ
ଧୀରେ
ଆ
ଜୟ ଜୟ ନାରାୟଣ କି,
ବୋଲେ ହୋଡେ,
ଆହା ପତିତ ପାବନ ବାନା କି।
ବୋଲେ ହୋଡେ
ଜୟ ଜୟ ନାରାୟଣ,
ଜାଣଟି
ବୋଲେ ହୋଡେ
ଆହା ଚକ୍ରଧର ବାନା ତୋର କି।
ବୋଲେ ହୋଡେ ଓ ଧୀରେ
ଏ କଥା କାହିଁକି କହୁଛି ନା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର। ଭାବଟା କଣ? ହଁ, ଇଏ ରାମ ଲକ୍ଷ୍ମଣକୁ ନେଇକିରି ଯାଉଥିବା ସମୟରେ ଆଜି ଅରଣ୍ୟ ମଧ୍ୟରେ ଗୋଟେ ଶିଳା ପଡିଥିଲା।
ଗୁରୁଦେବ, ଗୁରୁଦେବ, ହେଲେ ଗୁରୁଦେବ
ଇଏ ଯେତେବେଳେ ରାମ ଭଗବାନ ଯାଆନ୍ତେ
ହଁ ହଁ
ଆଜ୍ଞା, ବୈଦେହୀଶ ବିଳାସ ଅନୁପ୍ରାସ କବି ସମ୍ରାଟ ଭଞ୍ଜ କଣ ଲେଖିଲେ?
ହଞ୍ଜ। ହଁ
ବନେ ସେ ପଡିଥିଲା ଯା
ମନେ ସେ ପଡ଼ିଥିଲା
ଏକ ଦିବ୍ୟ
ଶିଳା
ପ୍ରଭୁ ରାମ ଚରଣ। ବନରେ ଗୋଟିଏ ଦିବ୍ୟ ଶିଳା ପଡିଥିଲା।
ବା,
ଯେତେବେଳେ ରାମ ଭଗବାନ ଯାଆନ୍ତି, ପ୍ରଭୁଙ୍କର ପଦରଜ ପଡ଼ିବାରୁ ଇଏ ଶିଳାଟା ଆଜ୍ଞା ନାରୀ ପାଲଟି ଗଲା।
ହେ ଗୁରୁଦେବ, ହଁ ହଁ,
ଆଶା, ଇଏ ତ ରାମ ଭଗବାନ, ଇଏ କଣ ଜାଣିନଥିଲେ ସେ ନାରୀ ଜଣକ କିଏ? ମଉସା, ଯେ ସ୍ୱୟଂ ଭଗବାନ, ସେ ଜାଣିନଥିଲେ ସେ କିଏ?
ବା ବାସ୍,
ଆଜି ଅଭିନୟ ଛଳରେ ପଚାରିଲେ, କହିଲା ଦୁନିଆଟା ଅଭିନେତା, ଏ ପୁଅ, ଇଏ ଦୁନିଆଟା
ହଁ,
ରଙ୍ଗମଞ୍ଚ
ଆମେ
ଆମେ ଅଭିନୟ
ନେତା ହୋ ସେ ହୋ ନେତା।
ଏ ଦୁନିଆ ରଙ୍ଗମଞ୍ଚରେ ଆମେ ହେଲେ ଗୋଟେ ଗୋଟେ କଳାକାର।
ହୟ କଳାକାର।
ରାମ ଭଗବାନ ଅଭିନୟ ଛଳରେ ଆଜି ପଚାରିଲେ ଗୁରୁଦେବ, ଇଏ କିଏ?
ବାহ ବାহ, ହେଲେ ଗୁରୁଦେବ ଇଏ କିଏ ସେ ଗୁରୁଦେବ?
ଇଏ ନାରୀ ଜଣକ କିଏ? ସେଇଠି ଆଜ୍ଞା ଗୁରୁଦେବ କଥା ଖୋଲିଦେଲେ, କହିଲେ ରାମରେ ରାମ, ଇଏ ଆଉ କେହି ନୁହଁରେ, ଇଏ କିଏ?
ପ୍ରଭୁ ଗୁରୁଦେବ, ତାହେଲେ ସେ କିଏ? କିଏ ସେ?
ଇଏ ହେଲେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା। ହେ ଅହଲ୍ୟା ଦେଖିବା ପାଇଁ ଖୁବ ସୁନ୍ଦରୀ, ତେଣୁ ଏତେ ସୁନ୍ଦରୀ ଥିଲେ ତାଙ୍କର ଶିଷ୍ୟ, ଗୌତମଙ୍କର ଶିଷ୍ୟ ଇନ୍ଦ୍ର ଆଉ ସୂର୍ଯ୍ୟ।
ସୁନ୍ଦରୀ। ତାହେଲେ ସେ ବାସ୍ ସୂର୍ଯ୍ୟ।
ଏ ବାପା, ଯେତେବେଳେ ଗୁରୁ ଗୌତମ ତପସ୍ୟାକୁ ଚାଲି ଯାଆନ୍ତି, ମଉସା ଅହଲ୍ୟାଙ୍କ ଠାରୁ ପ୍ରାଣ ଟିକି ନେଇ ଚାଲି ଯାଆନ୍ତି।
ହଁ ବାহ, ତାଙ୍କର ହଁ
ହଁ ହଁ
ଏ କଥା ଇନ୍ଦ୍ର ସୂର୍ଯ୍ୟ ଜାଣିଲେ।
ହଁ,
ହଁ
ଗୌତମ ଋଷି ନାହାନ୍ତି ଆଜ୍ଞା, ଋଷି ଗୌତମ ତପସ୍ୟାକୁ ଯାଇଛନ୍ତି ଲୋ ମା।
ଏଣେ ଘଟଣା ହେଇଛି ଏଣେ।
ଇଏ।
ସେତିକି ବେଳେ ଇନ୍ଦ୍ର ସୂର୍ଯ୍ୟ ଆସି ପିରତର ଚୋରା ପିରତି କଲେ।
ହଁ, ମାର୍ଜାର ହେଇଟି ଏମିତି ଯିବାନି ଆମେ, ମାର୍ଜାର ଲୋକ।
ଏ କଥାକୁ ଦେଖିଲା ଏକମାତ୍ର କନ୍ୟା ଅଞ୍ଜନା। ଇଏ ଅଞ୍ଜନା ଯେତେବେଳେ ଦେଖୁଥିଲା,
ଅଞ୍ଜନା।
ହଁ ହଁ,
ବିଚାର କଲା, ମୋ ମା କେଡେ ଅସତୀ, ଆଜି ମୋ ବାପା ଥାଇକିରି ଏ ଅସତୀ କାମ କରୁଛି।
ଏ କରୁଛି।
ଆଜ୍ଞା, କିଛି ଦିନ ଗଡ଼ିଗଲା,
ଆଧାନ
ଧନମାଳିରେ
ଆଉ ଏହିଠାରୁ ନ୍ୟାୟ ଭଲା।
ଆଧାନ
ଧନମାଳିରେ
କିଛି ଦିନ ପରେ ଅହଲ୍ୟାଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜାତ ହେଲେ।
ବାସ୍। ହଁ, କିଏ ସେ ଦୁଇଟି?
ଦୁଇଟି ସନ୍ତାନ, ଗୋଟିଏ ହେଲା ସୋମଶୀଳ, ଗୋଟିଏ ହେଲା ଯବଶୀଳ।
କିଏ ସେ? ଆଉ ଗୋଟିଏ ଜବଶୀଳ।
ଇଏ ଦିନେ ଗୌତମ ତପସ୍ୟାରୁ ଫେରି ଆସନ୍ତେ, ଭାଇ ମୁଁ ଯଦି ନ ଜାଣିଥିବି କ୍ଷମା କରନ୍ତୁ, ଯଦି ଉତ୍ତର ଦେବି ପଇସା ନେବି, ଯଦି ଉତ୍ତର ନ ଦେବି ନାଇଁ ନାଇଁ କ୍ଷମା ନାଇଁ ଆଜ୍ଞା ନା, ମୋ ଭାଇଟା ପରା, ମୋ ସୁନା ଭାଇ, ଆପଣ ବସନ୍ତୁ, ମୁଁ ଗଲାବେଳେ ଆପଣଙ୍କୁ ମାଗିବି।
ହଁ, ଗୋଟିଏ ଏମିତିଆ ଲୋକ ଥବ ବୋଲେ ପାଣି ପୁରେଇ ଦେଇକି ବସିବ, ଗାୟକ ମୁଣ୍ଡ କୁଆଡେ ଖେଳୁଥିବ ସେ ବାରମ୍ବାର।
ହଁ ହଉ, ସେଇ ନାରାୟଣ ନେବେ, ବସ ବସ ବସନ୍ତୁ
ଠିକ ଯଥା ଜାଗାରେ ସିନା କହିଲ।
ଆଜ୍ଞା।
ହଉ ହଉ ହଉ
ଯେତେବେଳେ ସିଏ କଣ ଗୋଟେ କଥା, ଆପଣ କହିଲେ ମୁଁ ପଇସା ଦେଲି ଉତ୍ତର ଦେବେ ଆପଣ, ଧର ମୁଁ ଉତ୍ତର ଜାଣିନଥିବି, ମୋ ଭାଇ ତମଠୁ ପଇସା ନେଇଯିବି, କାଲି କହିବ ଚିନ୍ମୟୀ ଶତପଥୀକି ମୁଁ 50 ଟଙ୍କା ଦେଲି, ସେ ଉତ୍ତର ଦରକାର ନାହିଁ ଆଜ୍ଞା, ମୋର ଦରକାର ନାହିଁ ଆଜ୍ଞା।
ଆଜ୍ଞା। ବା ନାଇଁ ନାଇଁ, ଆ ପଇସା ବିକଳରେ ନେଇଗଲା। ନା ନା। ହଁ, କଣ
ଆଜି ହେଲା କଣ ନା, ଯେତେବେଳେ ଗୌତମ ଋଷି ଆସି ଦେଖିଲେ ଘରେ ମଉସା ଯୋଡ଼ିଏ ଛୁଆ, ଆମ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ପୁଆ ଘରେ
ଛୁଆ ଯୋଡ଼ିଏ କଣ
ପୁଅ ଜାତ, ପୁଅ ଘରେ ପୁଅ ଜାତ, ପୁଅ ଘରେ ପୁଅ ଜାତ,
ପୁଅ ଘରେ ପୁଅ ଜାତ,
ଦେଖି ହସିଲେ।
ଗୋପୀନାଥ।
ଦେଖି ହସିଲେ।
ରେ
ଗୌତମ ଖୁସି ହେଇଗଲେ, କହିଲେ ଯା ହଉ ମୋ ଘରେ ଛୁଆ ନଥିଲେ।
ମୋର ଯୋଡ଼ା ମୁଁ ମୂଳରୁ
ଧଇଲେ ସୋମଶୀଳ ଯବଶୀଳ କାନ୍ଧ ଉପରେ ବସେଇଲେ।
ବାପା ମତେ ଟିକେ କାନ୍ଧରେ ବସ।
ଆଜ୍ଞା ଝିଅ ଅଞ୍ଜନାକୁ ଡାକିଲେ, କହିଲେ ଅଞ୍ଜନା
ଅଞ୍ଜନା।
ବାପା ହେଲା ବାପା।
ଚାଲେ ଯିବା ଚାଲ। ଆଜ୍ଞା ଝିଅକୁ ଚଲାଇ ଚଲାଇକିରି ନେଲେ। କହିଲା ଶୁଣିବେ ଗୁଣିକ ଜନ ଇଏ ଦେଇ କରି ମନ
ହଁ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ ହେ
ଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଆଜ୍ଞା ତତଲା ବାଲିରେ ଚାଲି ଚାଲି ଯାଉଥିଲା କିଏ ସେ ନା ଅଞ୍ଜନା।
ହଁ ହଁ,
ଗର୍ଜନ କଲା ଅଞ୍ଜନା, ଡାକିଲା ବାପା,
ହଁ,
ବାପା ଆପଣ ବଡ ଅନ୍ୟାୟ କରୁଛନ୍ତି ବାପା।
କଣ ଅନ୍ୟାୟ କଲି?
ନିଜ ଅରସର ସନ୍ତାନକୁ ତାତିଲା ପାଲିରେ ଚଲେଇ ଚଲେଇ ନେଉଛନ୍ତି, ଜାରର ସନ୍ତାନକୁ କନ୍ଧରେ ଧରୁଛନ୍ତି।
ଚମକି ପଡ଼ିଲେ ଗୌତମ, କହିଲେ ତୁ ମୋର ଝିଅ, ଅହଲ୍ୟା ତୋର ମା, ତୁ ଝିଅ ହୋଇ ମାକୁ ଅସତୀ କହୁଛୁ।
ମାର ନିନ୍ଦା। ଏ ହେ
ଏଇଠି ଆଜ୍ଞା ଗୌତମ ଋଷି କହିଲେ, ଯାହା ନ ଦେଖିବ ବେନି ନୟନେ,
କଣ
ଏ ଯାହା
ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ହେ
ଯାହା ନ ଦେଖିବ ବେନି ନୟନେ, ଗୁରୁ ବଚନେ କରତେ ନ ଯିବ।
ଯାହା ଦୁଇ ଆଖିରେ ନ ଦେଖିବ ମୋ ଭାଇମାନେ କେବେ ବିଶ୍ୱାସ କରିବନି।
ନା
ତେଣୁ ଆଜି ଗୌତମ ଋଷି ଡାକିଲେ ଅଞ୍ଜନା, ମୁଁ କେମିତି ଜାଣିବି ତୁ ସତ କହୁଛୁ ନା?
ବାପା ପରୀକ୍ଷା କରି ଦେଖନ୍ତୁ,
ଏ ଯୋଉ ସାଗର ଦେଖୁଛ ସାଗର, ଇଏ ଛୁଆ ଦିଟା ଯାକ ଫିଙ୍ଗି ଦିଅ।
ଯଦି ଆପଣଙ୍କ ଅରସରୁ ଜନ୍ମିତ ହୋଇଥିବେ
ଯଦି ଆପଣଙ୍କ ଔରସରୁ ଜନ୍ମ ହୋଇଥିବେ
ବାସ୍,
ସାଥି ସାଥି ମଣିଷ ଜନ୍ମ ନେବେ, ଯଦି ଆପଣଙ୍କ ଅରସରୁ ଜନ୍ମିତ ନ ହୋଇଥିବେ ସାଥି ସାଥି ମର୍କଟ ହେଇଯିବେ।
ମଣିଷ ହେବେ, ଯଦି ଆପଣଙ୍କର ଔରସ ଜନିତ ନ ହୋଇଥିବେ ତାହେଲେ ମାଙ୍କଡ ହୋଇଯିବେ, ମାଙ୍କଡ ହୋଇଯିବେ।
ହେ ହେ
ମଉସା ଗୌତମ ବିଚାର କଲେ, କହିଲେ ଠିକ କଥା, ଠିକ କହିଛି।
ଠିକ କଥା, ଏଇଟା ଉପଯୁକ୍ତ କଥା କହିଲି।
ଏ ପୁଅ, ଆଜି ଆପଣ ମାନଙ୍କର କବି ହେଲେ ସାରଳା ଦାସ, ଓଡ଼ିଆ ମହାଭାରତ ବହି।
ସାରଳା ଦାସ। ବାহ, ହଁ,
ମହାଭାରତ ବହିରେ ସାରଳା ଦାସ ଗୋଟିଏ ପଦ ଲେଖିଲେ।
କଣ?
କଣ ଲେଖିଲେ?
ହଁ, କଣ କହିଲେ?
ଏଇଠି ଗୌତମ ଋଷି କହୁଛି, ହଉ ଏହା କହି ଗୌତମ ଯେ
ଏହା କହି ଗୌତମ ଯେ
ସାଗରେ ଛାଟି
ଥିଲା